ଘର କେନ୍ଦ୍ରାପଡ଼ା।
ଆଚ୍ଛା, କ'ଣ ଆପଣ ମଝିରେ ଅଭିଯୋଗ କରିଥିଲେ, ଗୋଟେ ଜାଗାରେ ଆପଣ ମେସିନ୍ ନେଇଥିଲେ, କ'ଣ ବହୁତ ଟ୍ରେଣ୍ଡିଂରେ ଥିଲା, ଭାଇରାଲ, ଆପଣ ସମସ୍ତଙ୍କୁ ଦେଖୁଥିଲେ ଓଡ଼ିଶା, କ'ଣ ଥିଲା ବାସ୍ତବିକ ସମସ୍ୟା?
ଆକ୍ଚୁଆଲି ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥିଲା। ଆମେ ଜାଣିପାରୁନଥିଲୁ। ଓନର ଯିଏ ନଥିଲେ, ବଣିଜ ବିକାଶର ଓନର ନଥିଲେ, ଏମାନେ ଯେଉଁ ପିଲା ଅଛନ୍ତି ଏମାନେ ଟିକେ ଭୁଲଭାଲ କରିଥିଲେ, ଯେଉଁ ଭୁଲଟା କି ମୁଁ ଥାନାରେ ଏଫଆଇଆର୍ କରିଥିଲି। ଏଫଆଇଆର୍ କଲେ ଓନର, ଏଫଆଇଆର୍ କରିବା ପରେ ଓନର ଆସିଲେ। ଓନର ଆସିଲେ ମୋତେ ଯେଉଁ ପ୍ରୋବ୍ଲେମ୍ ଥିଲା ମୋର, ସେ ନିଜେ ଯାଇକି ମୋର ଇନଷ୍ଟଲେସନ୍ କଲେ ଆଉ ମେସିନ୍ ବି ଭଲ ଚାଲିଛି, ଆଉ କିଛି ଅସୁବିଧା ନାହିଁ। ଆଉ ଏବେ ଠିକ୍ଠାକ୍।
ଆଚ୍ଛା, କୋଉ ମେସିନ୍ ଆପଣ ନେଇଥିଲେ?
ମୁଁ ନେଇଥିଲି ଆନିମଲ ଫିଡ୍ସଟା, ଯେଉଁଟା ଆମ ପଶୁ ଦାନା।
ପଶୁ ଦାନା ମେସିନ୍ ଆପଣ ନେଇଥିଲେ?
ଆଜ୍ଞା।
କ'ଣଟା ପ୍ରୋବ୍ଲେମ, ସମସ୍ୟା ହେଲା ସେ ମେସିନ୍ର?
ପ୍ରୋବ୍ଲେମ୍ ଇନଷ୍ଟଲେସନ୍ କରିପାରୁନଥିଲେ। ଯେଉଁ ପିଲାଙ୍କୁ ରଖିଛନ୍ତି ବଣିଜ ବିକାଶର ଓନର ଯିଏ, ସିଏ ତ ବାହାରକୁ ପଳେଇ ଯାଇଥିଲେ। ସେ ପିଲା ପ୍ରତୀକ ଆଉ ଗୋଟେ ପିଲା, ଏମିତି ତିନି ଜଣ, ସେଇମାନେ ଟିକେ ଭୁଲ ଭାଲ କରିଦେଇଥିଲେ। ଆଉ ସେ ପିଲାଙ୍କୁ ଓନର ଜାଣିଲା ପରେ କାଢ଼ିଦେଲେ।
ମାନେ ଇନଷ୍ଟଲେସନ ହେଇପାରୁନଥିଲା?
ହେଇପାରୁନଥିଲା।
ଆଚ୍ଛା।
କମ୍ପାନୀର କିଛି ନୁହେଁ, ବହୁତ ଭଲ। ଓନର ଜାଣିଲା ପରେ ତ ସାଙ୍ଗେ ସାଙ୍ଗେ ଆସିକି ଇନଷ୍ଟଲେସନ୍ କଲେ। ଏବେ ମେସିନ୍ ମୋର ବହୁତ ବଢ଼ିଆ ଚାଲିଛି, କିଛି ଅସୁବିଧା ନାହିଁ।
ଆଚ୍ଛା, ଆପଣ ଯୋଉ ଉତ୍କ୍ଷିପ୍ତ ହେଇ ମିଡିଆ ଆଗରେ କହିଲେ, ସେତେବେଳେ ଆପଣ ତା ପୂର୍ବରୁ ଆପଣ ଯୋଗାଯୋଗ କରିନଥିଲେ?
ନିହାତି। ଯୋଗାଯୋଗ କରିଥିଲେ, କିନ୍ତୁ ଓନର ଜାଣିପାରୁନଥିଲେ। ସେ ଯୋଉ ପିଲା ଦିଟି ଥିଲେ, ସେ ପିଲାଙ୍କ ପାଇଁ ଏତେ ବାଟ କଥା ପଳେଇଲା। ସେ ପିଲାଙ୍କୁ ଓନର ଜାଣିଲା ପରେ କାଢି ଦେଇଛନ୍ତି।
ଆଚ୍ଛା ଭାଇ, କହିପାରିବେ କୋଉଠି ନା କୋଉଠି କମ୍ପାନୀ ମଧ୍ୟ କ୍ଷତିଗ୍ରସ୍ତ ହେଲା ଆପଣ ସେଥିପାଇଁ ଆପଣ କଣ କହିବେ?
ନିହାତି। ସେଥିପାଇଁ ତ ମୁଁ ଓନର ସହିତ କଥା ହେଲି। ଓନର କହିଲେ ମୁଁ ତ ଜାଣିନଥିଲି, ଯାହା ତ ହେଇଯାଇଛି। ଆଉ କମ୍ପାନୀ ଭଲ, ସେମିତି କିଛି ଖରାପ ନୁହଁ। ଆମେ ଜାଣିପାରିନଥିଲୁ ବୋଲି ବାଇଟଟା ଦେଇଥିଲୁ। ଏବେ କମ୍ପାନୀ ବହୁତ ଭଲ।
କେତେ ରୋଜଗାରକ୍ଷମ ହେଲେଣି ଆପଣ?
ତାହେଲେ ଏଇ ମାସରେ ହେଇଛି ଆଉ 30-35 ହଜାର ଟଙ୍କା ହେଲା ଫାଷ୍ଟ।
କେତେ ସାଟିସ୍ଫାଏଡ ଅଛନ୍ତି ଏବେ?
ବହୁତ ବହୁତ ଭଲ, କିଛି ଅସୁବିଧା ନାହିଁ। ଆପଣ ଆସନ୍ତୁ, ବଣିଜ ବିକାଶରୁ ମେସିନ୍ ନିଅନ୍ତୁ, ସେ ଆଉ କିଛି ଅସୁବିଧା ନାହିଁ। ଓନର ନିଜେ ନଥିଲେ ବୋଲି ଏତେ ବାଟ କଥା ପଳେଇଲା, ନହେଲେ 10-12 ବର୍ଷର କମ୍ପାନୀ କାହିଁ ଭୁଲ ହବ?
ମଝିରେ ଯେତେ ହଇରାଣ ହେଇଥିଲେ, ଏବେ
ନାଇଁ, ଆଉ ହଇରାଣ ହବାର ନାହିଁ, ସବୁ ମୋର ଠିକଠାକ ସବୁ ହେଇଯାଇଛି।
ଏବେ ଅନ୍ୟମାନଙ୍କୁ କଣ କହିବେ, ଯୋଉ ସେତେବେଳେ କହୁଥିଲେ ନାଇଁ ବାଣିଜ୍ୟ ବିକାଶ?
ନାଇଁ, ଏବେ ଆସନ୍ତୁ, ମେସିନ୍ ନିଅନ୍ତୁ। ଓନର ବହୁତ ଭଲ ଲୋକ। ଓନର ଜାଣିନଥିଲେ, ଓନର ଆକ୍ଚୁଆଲି 2 ମାସ ପାଇଁ ପଳେଇଥିଲେ ବାହାରକୁ। ଆଉ ଷ୍ଟାଫ୍ ତାଙ୍କର ପ୍ରୋବ୍ଲେମ୍ କଲେ, ଆଉ ତାକୁ କ'ଣ କରାଯିବ? ଆମେ ଆଉ ଷ୍ଟାଫ୍ଙ୍କୁ ତଥାପି ଜାଣିଲା ପରେ କାଢ଼ି ଦେଇଛନ୍ତି, ସେ ଷ୍ଟାଫ୍ ଆଉ ନାହାନ୍ତି ଏବେ। ବହୁତ ଭଲ, କିଛି ଅସୁବିଧା ନାହିଁ।
ଏବେ ଆପଣ ଫୁଲି ସାଟିସ୍ଫାଏଡ?
ଏବେ ପୁରା ଓକେ, ମେସିନ୍ ବଢ଼ିଆ ଚାଲିଛି।
କହିବା କି ଯୋଉ ଷ୍ଟାଫଙ୍କ ଭୁଲ ପାଇଁ ଓନର କ୍ଷତିଗ୍ରସ୍ତ ହେଲେ?
ନିହାତି, ଷ୍ଟାଫଙ୍କ ଭୁଲ ପାଇଁ ଓନର କ୍ଷତିଗ୍ରସ୍ତ ହେଇଛନ୍ତି।
ଠିକ ଅଛି।
ଆଜ୍ଞା।